ଶ୍ରୀକ୍ଷେତ୍ରବାସୀ ହେ ବ୍ରହ୍ମରାଶି, ଶ୍ରୀ ଜଗନ୍ନାଥ ଭକ୍ତ ବିଳାସୀ।
କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପୀଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ।
କଳି କାଳରେ ହେ କଳା ବାମନ, ଦିଅ ଥରେ ଦରଶନ, ତୁମ ଦରଶ।
ହରେ କୃଷ୍ଣ। ଆମେ ଗତ ଅଧ୍ୟାୟରେ କାର୍ତ୍ତିକ ମାହାତ୍ମ୍ୟ ବିଷୟରେ ଅଳ୍ପ ବହୁତ ଆପଣଙ୍କୁ ଅବଗତ କରେଇଥିଲେ। ଏବେ ପୁଣି ଥରେ ଦେବୀ ସତ୍ୟଭାମା ଭଗବାନ ଶ୍ରୀକୃଷ୍ଣଙ୍କୁ କାର୍ତ୍ତିକ ମାହାତ୍ମ୍ୟର ଅନ୍ୟ ଏକ ବିଷୟରେ ଆଲୋଚନା କରିବା ପାଇଁ ଅନୁରୋଧ କରିଛନ୍ତି, ଯାହାକି ଯେଉଁ ବିଷୟର ନାଁ ହେଉଛି କ'ଣ ନା ସିନ୍ଧୁନନ୍ଦନ ଶଙ୍ଖାସୁରର ବଧ। ଶଙ୍ଖାସୁର କିଏ, କାହିଁକି ଭଗବାନ ଶଙ୍ଖାସୁରକୁ ଏଇ କାର୍ତ୍ତିକ ମାସରେ ବଧ କଲେ, ତା ବିଷୟରେ ଆମେ ଜାଣିବା। କ'ଣ ହେଇଛି ନା ସିନ୍ଧୁନନ୍ଦନ ଶଙ୍ଖାସୁର କ'ଣ ହେଲା ନା ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଜିଣିଗଲା ଏବଂ ସେ ବଳବାନ ଥିଲା। ତେଣୁକରି କ'ଣ କଲା ନା ସମସ୍ତ ଜୀବଜଗତକୁ ଅତି ନିର୍ଦ୍ଦୟ ଭାବରେ ଯାନ୍ତନା ଦେବା ପାଇଁ ଲାଗିଲା। ସମସ୍ତ ଦେବତାମାନଙ୍କୁ ତାର ପାଦ ତଳେ ଖଟେଇଲା। ଏମିତିକି ଯମରାଜ ତାଙ୍କ ଘରେ କ'ଣ କଲେ ନା ଘୋଡ଼ା ପାଇଁ ଘାସ କାଟିଲେ ଏବଂ ବୃହସ୍ପତି କ'ଣ କଲେ ନା ତାଙ୍କ ଘରେ ବେଦ ପାଠ କଲେ। ଯେହେତୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଥରହର ଲାଗିଲା, ସେ ଶେଷରେ କ'ଣ କଲେ ନା ବ୍ରହ୍ମାଙ୍କର ଚାରି ବେଦ ଋକ୍, ସାମ, ଯଜୁ, ଅଥର୍ବ ତାକୁ ମଧ୍ୟ ସେ ଚୋରି କରି ନେଇଗଲେ ଏବଂ ନେଇଯାଇ କ'ଣ କଲେ ନା ଅତଳ, ବିତଳ, ସୁତଳ, ମହିତଳ, ତଳାତଳ, ରସାତଳ, ପାତାଳ, ପାତାଳ ଭିତରେ କ'ଣ କଲେ ଲୁଚି ରଖିଲେ, ରସାତଳକୁ ନେଇଗଲେ। ତେଣୁକରି କ'ଣ ହେଇଛି ନା ସମସ୍ତଙ୍କର ଭାଳେଣି ପଡ଼ିଲା, ସମସ୍ତଙ୍କର ଚିନ୍ତା ପଡ଼ିଲା, ବେଦ ନ ରହିଲେ ପୃଥିବୀ ରହିବ ନାହିଁ। ବେଦରେ ସବୁ କିଛି ରହିଛି, ପୂଜା ପଦ୍ଧତି, ଯଜ୍ଞ, ତୀର୍ଥ ଯାତ୍ରା ସବୁ କିଛି ରହିଛି ବେଦ ଭିତରେ। ତେଣୁକରି କ'ଣ ହେଇଛି ନା ଯେତେବେଳେ ନେଇଗଲା ଶଙ୍ଖାସୁର, ସେତେବେଳେ ବ୍ରହ୍ମାଙ୍କର ମୁଣ୍ଡ କାମ କଲାନି, କ'ଣ କରାଯିବ? ଯେହେତୁ ବେଦ ନେଇଗଲା, ଧରାପୃଷ୍ଠରେ ବା ମର୍ତ୍ତ୍ୟପୁରରେ କେହି ଯଜ୍ଞ ଜପ ତପ କରିପାରିଲେ ନାହିଁ। କାହିଁ ନା ବେଦ ନାହିଁ, ବେଦରୁ ସବୁ କିଛି ଆସେ। ଯେହେତୁ ଯଜ୍ଞ ତପ ଏସବୁ କରିପାରିଲେ ନାହିଁ, ଯଜ୍ଞରୁ ଉତ୍ପନ୍ନ ଚରୁ ଦେବତାମାନେ ଯେହେତୁ ଖାଇ ନ ପାରିଲେ, ଆଘ୍ରାଣ ନ କରିପାରିଲେ, ଦେବତାମାନେ ଦୁର୍ବଳ ହେବା ପାଇଁ ଲାଗିଲେ ଏବଂ ଠିକ ଟାଇମରେ ବର୍ଷା ହେଲାନି, ଠିକ ଟାଇମରେ ପବନ ଦେଇପାରିଲେନି। ଇନ୍ଦ୍ର ଠିକ ଟାଇମରେ କ'ଣ କଲେ ନା ବର୍ଷା ଦେଇପାରିଲେନି, ଯାହାଫଳରେ କ'ଣ ମର୍ତ୍ତ୍ୟମଣ୍ଡଳରେ ସମସ୍ତେ ଖାଦ୍ୟ ଠିକ ସମୟରେ ଉପାର୍ଜନ କରିପାରିଲେ ନାହିଁ। ବସୁମାତା ଫାଟିଗଲା, ଯାହାକି ସେଥିରେ ଖାଦ୍ୟ ଉତ୍ପନ୍ନ ହେଇପାରିଲା ନାହିଁ। ସମସ୍ତ ଜୀବଜଗତ ତ୍ରାହି ତ୍ରାହି ଚିତ୍କାର କଲେ। ଧୀରେ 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 ଜୀବଜଗତ ଲୋପ ହେବା ପାଇଁ ଲାଗିଲା, କାହିଁକି ନା ଠିକ ଟାଇମରେ ବର୍ଷା ହେଲାନି ଏବଂ କ'ଣ ହେଲା ନା ଶସ୍ୟ ମଧ୍ୟ ହେଲାନି, ମାଟି ସବୁ ଫାଟିଗଲା। ସମସ୍ତ ଦେବତାମାନେ ଯାଇ କୋଉଠି ପହଞ୍ଚିଲେ ନା ଭଗବାନଙ୍କ ଭୁବନରେ ପହଞ୍ଚିଲେ। ଭଗବାନଙ୍କ ଭୁବନରେ ବୈକୁଣ୍ଠରେ ଯାଇ ପହଞ୍ଚିଲେ ଏବଂ ତ୍ରାହିମାମ ତ୍ରାହିମାମ ଚିତ୍କାର କଲେ। ଭଗବାନ ଅନନ୍ତ କୋଟି ନାୟକ କ'ଣ କରିଥିଲେ ନା ଶୟନ କରିଥିଲେ। ଦେବତାମାନଙ୍କୁ ଦେଖି ଆସିବାର କାରଣ ପଚାରିଲେ। ଯେତେବେଳେ ଦେବତାମାନଙ୍କୁ ଆସିବାର କାରଣ ପଚାରିଲେ, ବ୍ରହ୍ମଦେବ ସମସ୍ତ ବୃତ୍ତାନ୍ତ ତାଙ୍କ ପାଖରେ ଉପସ୍ଥାପନା କଲେ। ହେ ପ୍ରଭୁ, ଆପଣ ଅନାଦି କୋଟି ବ୍ରହ୍ମାଣ୍ଡର ନାୟକ, ଆପଣ ଅନ୍ତର୍ଯାମୀ, ଆପଣ ସବୁ ଜାଣିଛନ୍ତି। ତେଣୁ ପ୍ରଭୁ ରକ୍ଷା କରନ୍ତୁ, ପ୍ରଭୁ ରକ୍ଷା କରନ୍ତୁ। ବେଦ ନାହିଁ ବୋଲି ଆଜି ସ୍ୱର୍ଗ ମର୍ତ୍ତ୍ୟ ପାତାଳ କ'ଣ ହଉଛି ନା ଥରହର ହଉଛି। ତେଣୁକରି ଭଗବାନ କ'ଣ କହିଲେ? ତମେ ଯାଅ, କାର୍ତ୍ତିକ ମାସ ବ୍ରତ ପାଳନ କର। ହେ ଦେବତା ମାନେ, ତମେ ସବୁ ମର୍ତ୍ତ୍ୟମଣ୍ଡଳକୁ ଯାଅ, କାର୍ତ୍ତିକ ମାସ ବ୍ରତ ପାଳନ କର, ନିରାମିଷାସୀ ହୁଅ ଏବଂ କ'ଣ ନା ଯଜ୍ଞ ତପ କରିବା ପାଇଁ ଲାଗ, କାହିଁ କାର୍ତ୍ତିକ ମାସ ଧର୍ମ ମାସ। ମୁଁ ସିନ୍ଧୁନନ୍ଦନ ଶଙ୍ଖାସୁର ପାଖରୁ କ'ଣ କରିବି ନା ବେଦକୁ ଆଣିବି। ଆଗ ଅଧ୍ୟାୟରେ ଆମେ ଜାଣିବା ଭଗବାନ କେମିତି ବେଦକୁ ଶଙ୍ଖାସୁର ପାଖରୁ ଆଣିଲେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଦୟାକରି ଆପଣ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମୋର ଯଦି ତ୍ରୁଟି ରହିଯାଉଛି ତାହେଲେ ଜଣାନ୍ତୁ। ହରେ କୃଷ୍ଣ।